ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆର୍ଟ୍ସ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଡିସେମ୍ବର ମାସରେ କର୍କଟ ରାଶିର ଫଳାଫଳ କ'ଣ ରହିବ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିବା। ରବି ମାସ ଆରମ୍ଭରୁ ଆପଣଙ୍କର ପଞ୍ଚମ ସ୍ଥାନରେ ସଞ୍ଚରଣ କରିବେ। ଡିସେମ୍ବର ମାସ 16 ତାରିଖ ଠାରୁ ରବି ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। 10 ତାରିଖ ଠାରୁ ଶୁକ୍ର ପଞ୍ଚମ ସ୍ଥାନରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ନବମ ସ୍ଥାନରେ ସଞ୍ଚରଣ କରିବେ। 24 ତାରିଖ ଦିନଠାରୁ ମଙ୍ଗଳ ଦଶମ ସ୍ଥାନରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ସଞ୍ଚରଣ କରିବେ। 17 ତାରିଖ ଦିନଠାରୁ ବୁଧ ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ। ରାହୁ ଏକାଦଶ ସ୍ଥାନରେ ମାସ ସାରା ସଞ୍ଚରଣ କରିବେ। କେତୁ ପଞ୍ଚମ ସ୍ଥାନରେ ମାସ ସାରା ସଞ୍ଚରଣ କରିବେ। ବୃହସ୍ପତି ଏବଂ ଶନି ସପ୍ତମ ସ୍ଥାନରେ ମାସ ସାରା ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ସ୍ଥିତି ତ ଆମେ ଜାଣିଲେ। ଏବେ ଆସନ୍ତୁ ମାସିକ ରାଶିଫଳ ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିବା। ଏ ମାସଟି ଆପଣଙ୍କ ପାଇଁ ଅନେକ ଦିଗରୁ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ। ଏ ମାସରେ ଦୁଇ ଦିଗୋଟି ରାଜଯୋଗ ଆପଣଙ୍କ ରାଶି ପାଇଁ ରହୁଛି। ମାସ ଆରମ୍ଭରୁ 10 ତାରିଖ ପର୍ଯ୍ୟନ୍ତ ଶୁକ୍ର ମାଲବ୍ୟ ନାମକ ରାଜଯୋଗ ସୃଷ୍ଟି କରୁଛନ୍ତି, ଯାହାଫଳରେ ଏହି ସମୟରେ ନୂତନ ଗୃହାରମ୍ଭ, ଭୂମି ଜମିଜମା କାର୍ଯ୍ୟ, ଯାନବାହନ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ଅନେକ ସଫଳତା ଗୁଡ଼ିକ ମିଳିବାର ଯୋଗ ରହିଛି ଏବଂ ଘର ପରିବାର ମଧ୍ୟରେ ଯେଉଁ ସବୁ ସମସ୍ୟା ପୂର୍ବରୁ ଥିଲା ତାହା ମଧ୍ୟ ଧୀରେ ଧୀରେ ଦୂରୀଭୂତ ହେବ। ଏବଂ ମାସର ଶେଷାର୍ଦ୍ଧ ଅର୍ଥାତ୍ ଡିସେମ୍ବର ମାସ 24 ତାରିଖ ଠାରୁ ମଙ୍ଗଳ ମଧ୍ୟ ତାଙ୍କ ସ୍ୱଗୃହରେ ଚଳନ କରିବେ। ଆପଣଙ୍କ ରାଶି ପାଇଁ ରୁଚକ ନାମକ ରାଜଯୋଗ ମଙ୍ଗଳ ଦେବେ, ଯାହାଫଳରେ କର୍ମମୟ ଜୀବନରେ ବହୁତ ଗୁଡ଼ିଏ ସଫଳତା ମଙ୍ଗଳ ଆପଣଙ୍କୁ ଦେବେ। ଦର୍ଶକ ବନ୍ଧୁ, ଏହାଛଡ଼ା ଅନ୍ୟାନ୍ୟ ଗ୍ରହମାନେ ମଧ୍ୟ ଆପଣଙ୍କ ରାଶି ପାଇଁ ବହୁତ ଶୁଭ ରହୁଛନ୍ତି। ରାହୁ, ବୃହସ୍ପତି ଏବଂ ରବି ମଧ୍ୟ ଏ ମାସରେ ଦ୍ୱିତୀୟାର୍ଦ୍ଧରେ ଶୁଭ ରହିବେ। ଶୁକ୍ର ବୁଧଙ୍କର ସ୍ଥିତି ଅତି ଶୁଭରେ ଥିବାରୁ ଆପଣଙ୍କ ପାଇଁ ଏ ମାସଟି ଅନେକ ଦିଗରୁ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ। ତେଣୁ ଭାଗ୍ୟ ଭରସାରେ ନ ବସି ନିୟମିତ ଭାବେ ଆପଣ କର୍ମ କରନ୍ତୁ ଏବଂ ଚେଷ୍ଟା ପ୍ରତ୍ୟେକ ଦିନ କରନ୍ତୁ। ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟର ଦିଗ କିପରି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଧୀରେ ଧୀରେ ଅନେକ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ରବିଙ୍କର ସ୍ଥିତି ଷଷ୍ଠ ସ୍ଥାନରେ ମାସର ଦ୍ୱିତୀୟାର୍ଦ୍ଧରେ ରୋଗବାଗ କ୍ଷେତ୍ରରୁ ଆପଣଙ୍କୁ ଉପଶମ କରାଇବ ଏବଂ ବୃହସ୍ପତିଙ୍କର ସ୍ଥିତି ସପ୍ତମରେ ରହୁଥିବାରୁ ଆପଣ ମାନସିକ ରୂପେ ଦୃଢ଼ ହେବେ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣ ଏହି ସମୟରେ ମନ ବଳାଇବେ ଏବଂ ଯେଉଁ ମାନସିକ ଅସ୍ଥିରତା ଲାଗି ରହୁଥିଲା ତାହା ମଧ୍ୟ ଧୀରେ ଧୀରେ ଦୂରୀଭୂତ ହେବ। ବିଶେଷ ଭାବରେ ସମୟ ସମୟ କିଛି ଅସ୍ଥିଗତ ସମସ୍ୟା ରହିବ ଏବଂ ଥଣ୍ଡା ସର୍ଦ୍ଦି କିଛି ଏ ମାସରେ ହେବାର ସମ୍ଭାବନା ରହିଛି। ତେଣୁ ଏସବୁକୁ ଆପଣ ଟିକେ ଅଧିକ ଯତ୍ନବାନ ହେଲେ ଅନ୍ୟଥା ଆପଣଙ୍କର ସ୍ୱାସ୍ଥ୍ୟର ସ୍ଥିତି ପ୍ରାୟତଃ ଅତି ଉତ୍ତମ ରହିବ। ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା ମଧ୍ୟମ ଧରଣ ରହିବ। ପଞ୍ଚମରେ ରବିଙ୍କର ସ୍ଥିତି ରହିବ, ପଞ୍ଚମରେ କେତୁ ରହିଛନ୍ତି। ତେଣୁ ଆପଣ ଖାଦ୍ୟପେୟ ପ୍ରତି ଅଧିକ ଯତ୍ନବାନ ହେବେ ଏବଂ ଆବଶ୍ୟକ ସ୍ଥଳେ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ। ନୂତନ ଗର୍ଭଧାରଣ ଯେଉଁମାନେ କରିବାକୁ ଚାହୁଁଛନ୍ତି ଏ ମାସଟି ସମ୍ପୂର୍ଣ୍ଣ ରୂପେ ଅନୁକୂଳ ନାହିଁ। ଆଗାମୀ ଦିନରେ ଶୁଭ ସମୟ ଆସିଲେ ଆପଣ ନିଶ୍ଚିତ ପ୍ରକାରେ ଜାଣିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆୟ ବ୍ୟୟ ଧନର ସ୍ଥିତି କିପରି ରହୁଛି। ଆର୍ଥିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବ, ଡେଲି ଇନକମ୍ ବଢ଼ିବ। ଆପଣ ଯେଉଁ ଋଣ ନେଇଥିଲେ ଋଣମୁକ୍ତ ହେବେ, କାରବାର ବୃଦ୍ଧି ହେବ, ସେୟାର ମାର୍କେଟିଂ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ ଛୋଟମୋଟ କାର୍ଯ୍ୟରୁ ମଧ୍ୟ ଅନେକ ଲାଭ ମିଳିବାର ଯୋଗ ରହିଛି। ରାହୁଙ୍କର ଅବସ୍ଥାନ ଏକାଦଶ ସ୍ଥାନରେ, ବୃହସ୍ପତିଙ୍କର ପ୍ରଭାବ ଯେହେତୁ ଲାଭ ଘରକୁ ରହୁଛି, ଆପଣଙ୍କର ଆର୍ଥିକ ଉନ୍ନତି ଅନେକ ହେବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ମାସର ପ୍ରଥମାର୍ଦ୍ଧରେ ଆକସ୍ମିକ ଭାବେ ଧନ ବୃଦ୍ଧି ହେବାର କିଛି ସମ୍ଭାବନା ରହିଛି। ସେ ଦିଗରେ ଆପଣ ନିୟମିତ ଭାବେ ପ୍ରୟାସ ଗୁଡ଼ିକ ଜାରି ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍ମମୟ ଜୀବନ, ଚାକିରି ଏବଂ ବ୍ୟବସାୟର ସ୍ଥିତି କିପରି ରହିବ। କର୍ମକ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବ, ଜବ୍ ଚେଞ୍ଜେସର ବହୁତ ପସିବିଲିଟି ରହିଛି। ଯେଉଁମାନଙ୍କର ସେ ସ୍ଥିତି ପ୍ରାୟତଃ ଲାଗି ରହିଛି, ଡିସେମ୍ବର ମାସ 24 ତାରିଖ ମଧ୍ୟରେ ବହୁତ ଗୁଡ଼ିଏ ଯୋଗ ରହୁଛି, ଆପଣ ଜବ୍ ପରିବର୍ତ୍ତନ କରିପାରିବେ। ପୁନଶ୍ଚ ନୂତନ ଜବ୍ରେ ଆପଣ ଜଏନ୍ କରିବାର ଯୋଗ ଗୁଡ଼ିକ ରହୁଛି। ଡିସେମ୍ବର ମାସ 24 ତାରିଖ ଠାରୁ କର୍ମାଧିପତି ମଙ୍ଗଳ ରୁଚକ ନାମକ ରାଜଯୋଗ ପ୍ରଦାନ କରିବେ, ଯାହାଫଳରେ କର୍ମକ୍ଷେତ୍ରରେ ଅନେକ ପରିବର୍ତ୍ତନ ସହିତ କର୍ମର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଯେଉଁ ପୁରୁଣା କର୍ମଗୁଡ଼ିକ ଆପଣ କରୁଥିଲେ ତାକୁ ମଧ୍ୟ ବଦଳାଇ ନୂତନ କର୍ମ ଆରମ୍ଭ କରିବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। ସେଇଭଳି ବ୍ୟବସାୟୀ ବନ୍ଧୁମାନେ ମଧ୍ୟ ନୂତନ ବ୍ୟବସାୟ ଆରମ୍ଭ କରିବାର ଅନେକ ଯୋଗ ରହିଛି। ଦୂର ସ୍ଥାନକୁ ଯାତ୍ରା କରିବାର କିଛି ସୁଯୋଗ ଏ ମାସରେ ମଧ୍ୟ ଆପଣଙ୍କୁ ମିଳିବ ଏବଂ ଏ ମାସରେ ରବିଙ୍କର ସ୍ଥିତି 16 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଷଷ୍ଠ ସ୍ଥାନରେ ରହିବ, ଯାହାଫଳରେ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅନେକ ସୁଯୋଗ ମିଳିବାର ଯୋଗ ରହିଛି। ଯେଉଁମାନେ ବିଶେଷ ଭାବରେ ସରକାରୀ ଚାକିରିଟିଏ ପାଇଁ ପ୍ରୟାସ ଜାରି ରଖିଛନ୍ତି ବା କୌଣସି କର୍ମଟିଏ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ସେମାନେ ଅଧିକ ପ୍ରୟାସ କରନ୍ତୁ, ଦେଖିବେ ସଫଳତାର ହାର ଗୁଡ଼ିକ ଅଧିକ ରହିବ। ବ୍ୟବସାୟୀ ବନ୍ଧୁମାନେ, ଆପଣଙ୍କ ପାଇଁ ବହୁତ ଭଲ ସମୟ ଚାଲୁଛି, କାରଣ ସପ୍ତମରେ ବୃହସ୍ପତିଙ୍କର ଅବସ୍ଥାନ ବ୍ୟବସାୟ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିବେ। ପୂର୍ବରୁ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ସେସବୁ ସମସ୍ୟା ଦୂରୀଭୂତ ହେବାର ଅନେକ ଯୋଗ ରହିଛି। କିନ୍ତୁ ଯଦି ଆପଣ ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ମତଭେଦ ଠାରୁ ଦୂରେଇ ରହିବେ ଏବଂ ହଠାତ୍ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପାର୍ଟନରସିପ୍ ବ୍ୟବସାୟରେ ନେବେ ନାହିଁ, ଅନ୍ୟଥା ଆପଣଙ୍କର ବହୁତ ସମୟ ଗୁଡ଼ିକ ଭଲରେ ଚାଲୁଛି। କାରବାର କ୍ଷେତ୍ରରେ ଅନେକ ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ଶିକ୍ଷାର୍ଥୀମାନେ ଆପଣଙ୍କ ପାଇଁ ଅନେକ ଦିଗରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଟେକ୍ନିକାଲର ଛାତ୍ରଛାତ୍ରୀମାନେ, ବିଜ୍ଞାନ, କଳା ଏବଂ ବାଣିଜ୍ୟର ଛାତ୍ରଛାତ୍ରୀମାନେ ଏ ମାସରେ ଅଧିକ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ସେମାନଙ୍କର ମନୋବଳ ବୃଦ୍ଧି ପାଇବ। ପ୍ରତ୍ୟେକ ଦିଗରୁ ସଫଳତା ପାଇବା ପାଇଁ ସେମାନେ ଅଧିକ ଯତ୍ନବାନ ହେବେ। ମାସର ଦ୍ୱିତୀୟାର୍ଦ୍ଧରେ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଅନେକ ଯୋଗ ରହିଛି। ଯେଉଁମାନେ ବିଶେଷ ଭାବରେ IT sector ବା ଟେକ୍ନିକାଲ ସେକ୍ଟର ବା ଇଞ୍ଜିନିୟରିଂରେ କିମ୍ବା ମେଡ଼ିକାଲରେ ପଢ଼ାପଢ଼ି କରୁଛନ୍ତି, ଉଚ୍ଚଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟଟା ବହୁତ ଅନୁକୂଳ ରହିବ। କଳାର ଛାତ୍ରଛାତ୍ରୀମାନଙ୍କ ପାଇଁ ମାସର ଦ୍ୱିତୀୟାର୍ଦ୍ଧରେ ଅନେକ ଗୁଡ଼ିଏ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ବିବାହର ସ୍ଥିତି ଯଦି ଦେଖିବା, ପ୍ରାୟତଃ ଗୁରୁଶୁଦ୍ଧି ଆପଣଙ୍କ ରାଶି ପାଇଁ ରହୁଛି ଏବଂ ଧନୁ ସଂକ୍ରାନ୍ତି ପର୍ଯ୍ୟନ୍ତ ଯେହେତୁ ବିବାହ ଯୋଗ ରହୁଛି, ଏହି ସମୟ ମଧ୍ୟରେ ଅନେକଙ୍କର ବିବାହ କାର୍ଯ୍ୟ ସମ୍ପାଦିତ ହେବାର ଯୋଗ ରହୁଛି। ଯେଉଁମାନଙ୍କର ବିବାହ କାର୍ଯ୍ୟ ଏହି ସମୟ ମଧ୍ୟ ସମ୍ପାଦିତ ହେବ ନାହିଁ, ଆଗାମୀ ଦିନରେ ମଧ୍ୟ ଗୁରୁଶୁଦ୍ଧି ରହୁଛି, ଆପଣ ସେ ଦିଗରେ ପ୍ରୟାସ ଗୁଡ଼ିକ ଜାରି ରଖିଥାନ୍ତୁ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପୂର୍ବରୁ ଯେଉଁ ବାଦ ବିବାଦ ଗୁଡ଼ିକ ଲାଗି ରହୁଥିଲା ଧୀରେ ଧୀରେ ତାହା ସବୁ ଦୂରୀଭୂତ ହେବ, କିନ୍ତୁ ଜୀବନସାଥୀଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ମାସର ଦ୍ୱିତୀୟାର୍ଦ୍ଧରେ ନୂତନ ରିଲେସନସିପ୍ ବୃଦ୍ଧି ହେବାର ଯୋଗ ରହିଛି। ଶୁକ୍ରଙ୍କର ଅବସ୍ଥାନ ପଞ୍ଚମ ସ୍ଥାନରେ ପ୍ରେମ କ୍ଷେତ୍ରରେ ଅନେକ ଗୁଡ଼ିଏ ସଫଳତା ଦେଲେ ମଧ୍ୟ ବିଶେଷ ଭାବରେ ଶୁକ୍ର କେତୁଙ୍କ ସହିତ ଯେହେତୁ ଯୋଗ ହେଉଛନ୍ତି, ଆପଣ ଭଲ ପାର୍ଟନରଟିଏ ଯଦି ଚଏସ୍ କରିବେ, ଆପଣଙ୍କର ପ୍ରେମମୟ ଜୀବନରେ ଆପଣଙ୍କୁ ସଫଳତା ମିଳିବ। ଆପଣ ମାସର ଦ୍ୱିତୀୟାର୍ଦ୍ଧରେ କାହାକୁ ମଧ୍ୟ ପ୍ରପୋଜ ଇତ୍ୟାଦି କରିପାରିବେ, କିନ୍ତୁ ଦେଖି ଚାହିଁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ। କିନ୍ତୁ ପୂର୍ବରୁ ଯେଉଁମାନଙ୍କର ପ୍ରେମମୟ ଜୀବନ ଚାଲି ରହିଛି, ସେମାନେ ମାସର ଦ୍ୱିତୀୟାର୍ଦ୍ଧରେ ଟିକେ ଅଧିକ ଯତ୍ନବାନ ହେବା ଉଚିତ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନ ଏ ମାସରେ ବହୁତ ଭଲରେ କଟିବ, କିନ୍ତୁ ମାସର ଶେଷାର୍ଦ୍ଧ ଠାରୁ ପାରିବାରିକ ଜୀବନ କିଛି ସମସ୍ୟାପୂର୍ଣ୍ଣ ହୋଇପାରେ, ସେଥିପ୍ରତି ଆପଣଙ୍କୁ ଦୃଷ୍ଟିପାତ କରିବାକୁ ପଡ଼ିବ। ମାଆଙ୍କୁ ନେଇ ଆପଣ ଏ ମାସରେ ଅନେକ ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି ଏବଂ ଏ ମାସରେ ଅନେକ ଗୃହ କାର୍ଯ୍ୟ କରିବେ। ଯାନବାହନ କିଣାକିଣି ପାଇଁ ବହୁତ ଶୁଭ ଯୋଗ ଗୁଡ଼ିକ ରହୁଛି। ଗୃହ କାର୍ଯ୍ୟ ଆରମ୍ଭ କରିବା ପାଇଁ ମଧ୍ୟ ବହୁତ ଶୁଭ ଯୋଗ ଗୁଡ଼ିକ ରହୁଛି। ଭୂମି ଜମିଜମା କାର୍ଯ୍ୟ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଅନେକ ସଫଳତା ପ୍ରାପ୍ତ ହେବାର ଯୋଗ ରହିଛି। ବନ୍ଧୁବାନ୍ଧବଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଧର୍ମ କାର୍ଯ୍ୟରେ ଆପଣ ଏ ମାସରେ ଲିପ୍ତ ହେବେ ଏବଂ ଆପଣଙ୍କୁ ଆପଣଙ୍କର ପିତା ମଧ୍ୟ ଅନେକ କ୍ଷେତ୍ରରେ ସହଯୋଗ କରିବାର ଯୋଗ ଗୁଡ଼ିକ ରହିଛି ମାସର ଦ୍ୱିତୀୟାର୍ଦ୍ଧରେ। ଦର୍ଶକ ବନ୍ଧୁ, ଏ ତ ଥିଲା ମାସିକ ରାଶିଫଳର ସ୍ଥିତି। ଏ ମାସରେ ଆପଣ ନିୟମିତ ଭାବେ ସୂର୍ଯ୍ୟ ଉପାସନା ପ୍ରତ୍ୟେକ ଦିନ କରନ୍ତୁ ଏବଂ ପ୍ରତି ସୋମବାର ଦିନ ଶିବଙ୍କ ପାଖରେ ଜଳ କିମ୍ବା କ୍ଷୀରରେ ଅଭିଷେକ ଗୁଡ଼ିକ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାହା ଦୂରୀଭୂତ ହେବ। ଯେହେତୁ ଏବେ ଶନି ସପ୍ତାହ ଚାଲିଛି, ହନୁମାନ ଚାଳିଶା 3 ଥର ଲେଖା ପାଠ କରନ୍ତୁ। ହନୁମାନ ମନ୍ଦିରରେ ମଙ୍ଗଳବାର ଦିନ ଏବଂ ଶନିବାର ଦିନ ପ୍ରସାଦ ଲଗାନ୍ତୁ ଏବଂ ଆପଣ ନିୟମିତ ଭାବେ ମଥାରେ କେଶରର ତିଳକ ଲଗାନ୍ତୁ। ଦେଖିବେ ସବୁକିଛି ଆପଣଙ୍କର ସମସ୍ୟା ଦୂରୀଭୂତ ହେବ, ଆପଣଙ୍କ ଜୀବନ ମଧ୍ୟ ସୁଖମୟ ହେବ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।